ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲରେ। ଆପଣଙ୍କ ଘରେ ରାସନ କାର୍ଡ ଅଛି କି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଖୁବ୍ ଜରୁରୀ ଅଟେ, କାରଣ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାସନ କାର୍ଡ eKYC ଅବଧି 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିସ୍ କରିଯିବେ। ଅନେକ ଲୋକଙ୍କ eKYC ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନଥିଲା। ଏହି କାରଣରୁ ସରକାର ଲୋକଙ୍କ ସୁବିଧା ପାଇଁ eKYCର ତାରିଖ ଆଉ 2 ମାସ ବଢ଼ାଇ ଦେଇଛନ୍ତି। ତେବେ ଯେଉଁମାନେ eKYC କରିପାରିନାହାନ୍ତି, ସେମାନେ ଆରାମରେ ସମୟ ମଧ୍ୟରେ କରିପାରିବେ ଏବଂ ରାସନ ବନ୍ଦ ହେବାର କୌଣସି ଭୟ ମଧ୍ୟ ନାହିଁ। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କର eKYC ଶେଷ ହୋଇଛି। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ମୁତାବକ ରାଜ୍ୟରେ 3,25,51,773 ଜଣ ହିତାଧିକାରୀଙ୍କ eKYC କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତେବେ ଏବେ ଯାଏଁ ରାଜ୍ୟରେ 8 ଲକ୍ଷ ରାସନ କାର୍ଡ ବଣ୍ଟା ସରିଲାଣି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ନିଜର eKYC କରିନାହାନ୍ତି। ତେବେ eKYC କରିନଥିବା ହିତାଧିକାରୀ ପୂର୍ବ ଭଳି ରାସନ ସାମଗ୍ରୀ ପାଇବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 1,42,357 ଜଣ, କଳାହାଣ୍ଡିରେ 71,000, ବଲାଙ୍ଗୀରରେ 68,000, ବାଲେଶ୍ୱରରେ 64,000, ମୟୂରଭଞ୍ଜରେ 61,000, ପୁରୀରେ 62,000, ଯାଜପୁରରେ 60,000 ଲୋକ ଏହି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଦେଓଗଡ଼ ଜିଲ୍ଲାରେ ସର୍ବନିମ୍ନ 6453 ଜଣ eKYC ହୋଇନାହିଁ। ତେବେ eKYCକୁ ନେଇ ରାଜ୍ୟ ସରକାର ଲଗାତାର ଭାବରେ ଅବଧି ବୃଦ୍ଧି କରିଚାଲିଛନ୍ତି। ଏହାରି ଭିତରେ ଆଉ 2 ମାସ ବଢ଼ିଛି ଅବଧି। ସରକାରୀ ସୂଚନା ଅନୁସାରେ ପୂର୍ବରୁ eKYC ଶେଷ ତାରିଖ 31 ଡିସେମ୍ବର 2025 ଥିଲା, କିନ୍ତୁ ଏବେ ସେହି ତାରିଖ 2 ମାସ ଆଗକୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଏବେ ପୁରା 2 ମାସ ସମୟ ଅଛି। ଅନେକ ଲୋକ ପଚାରୁଛନ୍ତି, eKYC କାହିଁକି କରିବାକୁ ପଡୁଛି? ଜାଣି ରଖନ୍ତୁ ଯେ ସରକାର ଚାହୁଁଛନ୍ତି ଯେ ଠିକ୍ ଲୋକଙ୍କୁ ଠିକ୍ ରାସନ ମିଳୁ ଏବଂ ଭୁଆଁ ନାମ ବା ଡୁପ୍ଲିକେଟ୍ କାର୍ଡ ବନ୍ଦ ହେଉ। ସେଥିପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣ eKYC କରିବେନି, ତେବେ ଆଗାମୀ ଦିନରେ ଆପଣଙ୍କ ରାସନ ବନ୍ଦ ହୋଇପାରେ, ନାମ କଟିଯାଇପାରେ ଲିଷ୍ଟରୁ କିମ୍ବା ମାଗଣା ଚାଉଳ ବି ମିଳିବା ବନ୍ଦ ହୋଇଯାଇପାରେ। ସେଥିପାଇଁ ଦୟାକରି ଅବହେଳା ନ କରି ସମୟ ଥିବାବେଳେ eKYC କରାଇ ନିଅନ୍ତୁ। ଆପଣମାନେ ଆପଣଙ୍କ ନିକଟରେ ଥିବା ନିକଟସ୍ଥ PDS ଦୋକାନ ବା ରାସନ ଦୋକାନରେ କିମ୍ବା ଆପଣଙ୍କ ପଞ୍ଚାୟତ ଅଫିସରେ ଯୋଗାଣ ସହାୟକଙ୍କ ଦ୍ୱାରା eKYC କରାଇ ନିଅନ୍ତୁ। ଯିବାବେଳେ ଆପଣମାନେ ନିଜ ସାଥିରେ ଆଧାର କାର୍ଡ ନେଇ ଯିବାକୁ ଭୁଲିବେନି। ଯେଉଁମାନଙ୍କର ରାସନ କାର୍ଡରେ ନାମ ଅଛି, ଯେପରିକି ପରିବାରର ସମସ୍ତ ସଦସ୍ୟ, ଯେମିତିକି ବଡ଼ ଲୋକ କିମ୍ବା ଛୋଟ ପିଲା, ସମସ୍ତଙ୍କର eKYC ହେବା ଦରକାର। ଯଦି କାହାର ନାମ ରହିଯିବ, ତେବେ ସେହି ମେମ୍ବର ପାଇଁ ରାସନ ମିଳିବ ନାହିଁ। ତେଣୁକରି ଏହି ସପ୍ତାହ ମଧ୍ୟରେ eKYC କରାଇ ନିଅନ୍ତୁ। ଯଦି ଆପଣ ଲେଟ୍ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଯଦି ସର୍ଭରର କିଛି ସମସ୍ୟା ହୁଏ, ତାହେଲେ ଆପଣମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସୂଚନା ଆପଣଙ୍କ ଗାଁ ପଡ଼ୋଶୀ କିମ୍ବା ପାଖାପାଖି ଲୋକଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଅନେକ ଗରିବ ଲୋକ ଜାଣିନଥାନ୍ତି ଏବଂ ପରେ ରାସନ ବନ୍ଦ ହେଲେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଗୋଟିଏ ସେୟାର ଗୋଟିଏ ପରିବାରର ଉପକାର। ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଅଲ୍ ଓଡ଼ିଶା ନ୍ୟୁଜ୍ 24 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଭଳି ଜରୁରୀ ସରକାରୀ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।